ଏବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଦେଢ଼ ଘଣ୍ଟା ରହିବ ରାହୁକାଳ। ତେଣୁ ଏହି ସମୟରେ କରନ୍ତୁ ନାହିଁ ଏପରି ପାଞ୍ଚଟି ଭୁଲ କାମ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହି ଦିନ ଭଉଣୀ ଭାଇର ଲମ୍ବା ଆୟୁଷ ଏବଂ ସୁଖ ସମୃଦ୍ଧି କାମନା କରି ହାତରେ ରାକ୍ଷୀ ବାନ୍ଧିଥାଏ। ଜ୍ୟୋତିର୍ବିଦମାନେ କହନ୍ତି ଯେ ରକ୍ଷାବନ୍ଧନରେ ଅନେକ ଲୋକ ଜଣାତ ବା ଅଜାଣତରେ ବଡ଼ ବଡ଼ ଭୁଲ କରି ବସନ୍ତି, ଯାହାକି ବହୁତ ଅଶୁଭ ହୋଇଥାଏ। ଆଜି ଆମେ ଆପଣଙ୍କୁ ସେହି ସବୁ ଭୁଲ ବିଷୟରେ କହିବୁ। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଭଦ୍ରାକାଳ ଏବଂ ରାହୁକାଳରେ ରାକ୍ଷୀ ବନ୍ଧା ଯାଇନଥାଏ। ଏଥର ରାକ୍ଷୀରେ ଭଦ୍ରାର ପ୍ରଭାବ ରହିବ ନାହିଁ, କିନ୍ତୁ ସନ୍ଧ୍ୟା 5ଟା 16 ମିନିଟ୍ରୁ ନେଇ 6ଟା 54 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହିବ। ଏହାରି ଭିତରେ ଭୁଲରେ ବି ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ନାହିଁ। 22 ଅଗଷ୍ଟ ସକାଳ 6ଟା 14 ମିନିଟ୍ ପର୍ଯ୍ୟନ୍ତ ଭଦ୍ରା ରହିବ। ଏହାପରେ ଦିନ ସାରା ରକ୍ଷାବନ୍ଧନ ପର୍ବ ପାଳନ କରାଯାଇପାରିବ, ଯେତେବେଳେ କି ପୂର୍ଣ୍ଣିମା ତିଥି ସନ୍ଧ୍ୟା 5ଟା 31 ମିନିଟ୍ ପର୍ଯ୍ୟନ୍ତ ହିଁ ରହିବ। ଏଥିପାଇଁ 5ଟା 31 ପୂର୍ବରୁ ହିଁ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତୁ। ପ୍ରାୟତଃ ବଜାରରୁ ରାକ୍ଷୀ କିଣି ଘରକୁ ଆଣିବା ଭିତରେ ତାହା ଛିଣ୍ଡି ଯାଇଥାଏ ଏବଂ ଆମେ ଏହାକୁ ପୁଣି ଥରେ ଯୋଡ଼ି ଠିକ୍ କରିଦେଉ। କିନ୍ତୁ ଜ୍ୟୋତିଷଙ୍କର ମୁତାବକ ଯଦି କୌଣସି ରାକ୍ଷୀ ଖଣ୍ଡିତ ହୋଇଯାଏ ତ ଏହାର ପ୍ରୟୋଗ ବର୍ଜିତ ହୋଇଥାଏ। ଏମିତି ରାକ୍ଷୀ ଆଦୌ ବାନ୍ଧିବେ ନାହିଁ। ବଜାରରେ ଆପଣଙ୍କୁ ପ୍ଲାଷ୍ଟିକରେ ତିଆରି ରଙ୍ଗ ବେରଙ୍ଗର ବିଭିନ୍ନ ପ୍ରକାରର ରାକ୍ଷୀ ମିଳିଯିବ। କିନ୍ତୁ ଆପଣ ଜାଣିଛନ୍ତି କି ପ୍ଲାଷ୍ଟିକକୁ କେତୁର ପଦାର୍ଥ କୁହାଯାଏ? ଏହା ଦୁର୍ନାମ ବଢ଼ାଇଥାଏ। ତେଣୁ ଆପଣ ଏହି ପର୍ବରେ ପ୍ଲାଷ୍ଟିକ ତିଆରି ରାକ୍ଷୀ ଭାଇକୁ ପିନ୍ଧାନ୍ତୁ ନାହିଁ। ରାକ୍ଷୀ କିଣିଲା ବେଳେ ଗୋଟିଏ କଥା ଧ୍ୟାନରେ ରଖିବେ କି ରାକ୍ଷୀ କୌଣସି ଧାରୁଆ କି କ୍ଷତି ପହଞ୍ଚାଉଥିବା ଜିନିଷରେ ତିଆରି ହୋଇନଥିବ। ଶୁଭ ମୌକାରେ ଏମିତି ଜିନିଷ ଅଶୁଭ ହୋଇଥାଏ। ତେଣୁ ଏଭଳି ରାକ୍ଷୀ କିଣିବା ଠାରୁ ଆପଣ ଦୂରେଇ ରହିବା ଭଲ। ଜ୍ୟୋତିଷଙ୍କ ମୁତାବକ ଏହି ଦିନ ଭାଇ ମଧ୍ୟ ଭଉଣୀକୁ କୌଣସି ଧାରୁଆ କି କ୍ଷତି ପହଞ୍ଚାଉଥିବା ଜିନିଷ ଉପହାର ଆକାରରେ ଦେବା ଉଚିତ ନୁହେଁ, ଯେମିତିକି ଛୁରୀ ସେଟ୍, ଆଇନା, ଫଟୋ ଫ୍ରେମ୍ ଇତ୍ୟାଦି। ସେହିପରି ଭଉଣୀକୁ ରୁମାଲ, ଜୋତା କି ଚପଲ ଭଳି ଜିନିଷ ବି ଦେବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କୁ ଭଉଣୀର କାରକ ବୋଲି କୁହାଯାଏ। ଏଥିପାଇଁ ଆପଣ ଏହି ଗ୍ରହ ସହ ଜଡ଼ିତ ଜିନିଷ ଦେଇପାରିବେ। ଆପଣ ତାଙ୍କୁ ଗ୍ୟାଜେଟ୍ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ ମଧ୍ୟ ଗିଫ୍ଟ କରିପାରିବେ। ତେଣୁ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏହି କଥା ପ୍ରତି ଆପଣ ଯେମିତି ହେଲେ ଧ୍ୟାନ ଦିଅନ୍ତୁ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନୀତିବାଣୀ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।